ବସତି ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତୀ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ। ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ।
ଏଇଟା ତୁମ ପାଇଁ ବଡି ଆସିଛି, ବଡି।
ହଁ।
ହଁ।
ଏଟା ଜିରା ଦେଖ।
ଏଇଟା ହେଲା ଜିରା।
ଏଟା ସୁବୁରା ଅଛି ଏନ ପାଞ୍ଚ ଫୁଟଣ।
ହଁ, ଦୁଇଟା ଦୁଇଟା। ଏଇଟା ମାନେ ଦେହ ଲଗା ସାବୁନ ଚାରିଟା ଅଛି, ହେଲା, ଜାଣିପାରିବ ଚାରିଟା।
ଏଟା ପ୍ଲେନ୍ ବଟଲଟା।
ହେଲା, ଏଇଟା ଧାର ଧାର ଯେଟା ଥିବ ଦେଖିବେ, ଧାର ଧାରଟା ଏଇଟା ହେଲା ରାଇ।
ହାତ ମାରଟା ଦେଖ, ଏଟା ହାତ ମାର ଧାର ଧାର ଅଛି। ଧାର ଧାରଟା ହଉଛି ରାଇ ତେଲ। ଆଉ ଏଠି ଆଳୁ 5 କିଲୋ ରଖା ହେଇଛି, ପିଆଜ 2 କିଲୋ ଅଛି, ରସୁଣ ଅଛି, ଅଦା ଅଛି।
ଏଇଟା ହେଲା ପେଷ୍ଟ।
ସୁଖରୁ ଆରମ୍ଭ, ଦୁଃଖରେ ଶେଷ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଥିଲୁ ମାଆଙ୍କ ପାଖକୁ। ଆପଣମାନେ ସେ ଭିଡ଼ିଓ ଦେଖିଥିବେ, କିଛି ମାସ ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା। ମା ଯିଏ ଅଛନ୍ତି ଦୃଷ୍ଟିହୀନ, ଆଖିକୁ ଦେଖାଯାଏ ନାହିଁ, ଆଉ ପୁଅ ପଥିକ କେହି ନାହାନ୍ତି। ତେଣୁ ହେଲ୍ପଫରି ଫାଉଣ୍ଡେସନ୍ ଏ ଘର ବି ଆପଣ ମାନେ ଏ ପରିବାରକୁ ଦେଇଥିଲେ ତିଆରି କରିକି, ଯେହେତୁ ଗଛ ମୂଳେ ରହୁଥିଲେ। ଆପଣ ସେ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ। ଆଜି ପର୍ଯ୍ୟନ୍ତ ରେସନ ସାମଗ୍ରୀ ବି ମାଆଙ୍କୁ ଆମେ ଯୋଗାଉଛୁ ଏବଂ ୟାଙ୍କର ଦେହ ପା ଦେଖିବା ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ଆମ ହେଲ୍ପଫରି ଫାଉଣ୍ଡେସନର ଭାଇ ଭଉଣୀମାନେ କରନ୍ତି। ଯେହେତୁ ମାଆଙ୍କର କେହି ନାହିଁ, ଆମରିମାନେ ହେଉଛନ୍ତି ତାଙ୍କର ପୁଅ ଝିଅ ସମସ୍ତେ। ତେଣୁ ଯେତେ ପର୍ଯ୍ୟନ୍ତ ମା ଅଛନ୍ତି ଆମ ନଜରରେ, ଆମେ ଚେଷ୍ଟା କରିବା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବଳରେ ମାଆଙ୍କୁ ସୁସ୍ଥ ଭାବରେ ରଖିବା ପାଇଁ, ଯେମିତି ତାଙ୍କର କିଛି ଦୁଃଖ ନ ଆସୁ। ଯେଉଁ ଦୁଃଖ କଷ୍ଟ ଆଗରୁ ସେ ସହିଛନ୍ତି, ସେଇଟା ଯେମିତି ଏବେ ଆଉ ସେ ଫିଲ୍ ନ କରନ୍ତୁ। ତେଣୁ ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ଆମେ ନିଶ୍ଚିତ ଚେଷ୍ଟା କରିବା ଅନ୍ୟ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ଜୟ ଜଗନ୍ନାଥ। ପଇସା ସରିଗଲେ ହେଲା, ମୋତେ ଫୋନ୍ ମାରିଦେବେ, ଦାମୋଦର କାମିଳା ଆମର ଫୋନ୍ ରିଚାର୍ଜ କରିଦେବ, ହେଲା।
ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ଝରୁଥିଲା ଝରୁଥିବ ଆଖିରୁ ଲୁହ, କେହି ବୁଝିବାକୁ।